ହ୍ୟାଲୋ, ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ପୁଣି ଆପଣଙ୍କ ପାଇଁ ନେଇ ଆସିଛି ଅଣ୍ଡାର ଗୋଟେ ନୂଆ ରେସିପି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସେଥିପାଇଁ ଚାରିଟା ଅଣ୍ଡା ନେଇ ନେଇଛି। ଅଣ୍ଡାଟାକୁ ପୋଚ୍ କରିଦେଇଛି ସିମ୍ପଲ୍ ଲୁଣ ଆଉ ଗୋଲମରିଚ ଦେଇ। ଦେଖନ୍ତୁ, ଚାରିଟା ଅଣ୍ଡା ପୋଚ୍ ହେଇଯାଇଛି ମୋର। ତାପରେ ଚାଲନ୍ତୁ ଗୋଟେ ମସଲା ରେଡ଼ି କରିବା। ସେଥିପାଇଁ ବେଶୀ କିଛି ନାହିଁ, ଅଳ୍ପ ଟିକେ ରସୁଣ, ଅଦା ଆଉ ଗୋଟେ ଟମାଟୋକୁ ସ୍ମୁଥ୍ ପେଷ୍ଟ କରି ବାଟିଦେବା। ତାପରେ ଦେଖନ୍ତୁ, ମୋର ବାଟା ହେଇଯାଇଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିଥିବ। ଆଉ ଭଲ ଲାଗିଲେ ପ୍ଲିଜ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ହେଇଗଲା ମୋର ମସଲା। ଦେଖନ୍ତୁ, ସ୍ମୁଥ୍ ପେଷ୍ଟ ହେଇଯାଇଛି। ତାପରେ କଢ଼ାଇରେ ଗୋଟା ଗରମ ମସଲା ଦେଇକି ପିଆଜଟାକୁ ହାଲକା ଭାଜି ନେବା। ଦେଖନ୍ତୁ, ପିଆଜଟା ହାଲକା ଭଜା ହେଇଛି। ସେଥିରେ ବାଟି ରଖିଥିବା ମସଲା ଗୁଡ଼ିକ ଦେଇଦେବା। ହେଇ ଚାଲନ୍ତୁ, କିଛି ଡ୍ରାଏ ମସଲା ଯେମିତିକି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଜିରା ଗୁଣ୍ଡ ପକେଇକି ଆଉ କିଛି ସମୟ କଷିବା। ଯେତେବେଳେ ମସଲାରୁ ତେଲ ବାହାରି ଆସିବ, ସେତେବେଳେ ଟିକେ କସ୍ତୁରୀ ମେଥି ଦେଇଦେବା। କସ୍ତୁରୀ ମେଥି ଦେଇକି ଆଉ କିଛି ସମୟ କଷିବା। ଦେଖନ୍ତୁ, ମୋର କଷା ହେଇଯାଇଛି। କଢ଼େଇରୁ ତେଲ ଛାଡ଼ି ଆସିଛି ମସଲାରୁ। ଦେଖନ୍ତୁ, ତାପରେ ଟିକେ ଗରମ ପାଣି ଦେଇକି ଭାଜି ରଖିଥିବା ଅଣ୍ଡା ପୋଚ୍ ଗୁଡ଼ିକୁ ଦେଇ ଦେଇକି 10ରୁ 15 ମିନିଟ୍ ଘୋଡ଼େଇ ରଖିବା। ଦେଖନ୍ତୁ, ପାଣି ଫୁଟିଯିବା ପରେ 10-15 ମିନିଟ୍ ଘୋଡ଼େଇ ରଖିବା ପରେ ହେଇଯାଇଛି ଆମର ଅଣ୍ଡା କରି। ଟିକେ ଲାଷ୍ଟକୁ ଗରମ ମସଲା ଦେଇଦେବେ। ଆଶା କରୁଛି ଆପଣମାନଙ୍କୁ ମୋର ଅଣ୍ଡାର ରେସିପି ଭଲ ଲାଗୁଥିବ। ଆଉ ଭଲ ଲାଗିଲେ ପ୍ଲିଜ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ହେଇଯାଇଛି। ଗରମ ମସଲା ଦେଇକି ଆଉ କିଛି ସମୟ ଫୁଟେଇବି। ହେଇଗଲା ଆମର ଅଣ୍ଡା କରି। ଆକୁ ଆପଣ ଭାତ, ରୁଟି ସବୁ ସହିତ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ ଖାଇବା ପାଇଁ। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିଥିବ। Thank you for watching. Bye.